ତିନି ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ? ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଛକା ପଞ୍ଝା ଲାଗି ରହିଛି। ଏହି ତିନି ରାଜ୍ୟରେ ବିଜେପି ବାଜିମାତ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଦଳ ତିନି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା ଏପର୍ଯ୍ୟନ୍ତ ହୋଇପାରିନି। ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଆଜି ବିଜେପି ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ରାଜସ୍ଥାନ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସାଂସଦ ସରୋଜ ପାଣ୍ଡେ, ବିନୋଦ ତାୱଡ଼େ ନିଯୁକ୍ତି ହୋଇଛନ୍ତି। ସେଭଳି ମଧ୍ୟପ୍ରଦେଶ ପାଇଁ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର, ରାଜ୍ୟସଭା ସାଂସଦ କେ ଲକ୍ଷ୍ମଣ, ଆଶା ଲାକ୍ରାଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ଛତିଶଗଡ଼ ପାଇଁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ, ଦୁଷ୍ମନ୍ତ ଗୌତମଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଏମାନେ ରାଜ୍ୟର ବିଜୟୀ ବିଧାୟକଙ୍କ ସହିତ ଆଲୋଚନା କରିବେ। ବିଧାୟକମାନେ କାହାକୁ ନିଜର ନେତା ବୋଲି ବାଛିବାକୁ ଚାହୁଁଛନ୍ତି, ତାର ଏକ ବିସ୍ତୃତ ରିପୋର୍ଟ ହାଇକମାଣ୍ଡଙ୍କୁ ହସ୍ତାନ୍ତର କରାଯିବ, ଯାହା ଆଧାରରେ ଦଳ ତିନି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବ। ଆସନ୍ତା ରବିବାର ସୁଦ୍ଧା ବିଜେପି ତିନି ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିପାରେ, ଏହି ସଂକେତ ଆସୁଛି।